ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ନମସ୍କାର, ସାନମାଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର। ତ ଏଇଟା ଆମେ ଶିବମନ୍ଦିର ଆସିଛୁଁ। ଆଉ ଜହ ଭିଡ଼ ନାଇଁ ହେବାର୍, ହେନ୍ତେ ଫେର୍ ବି 10-15 ଲୋକ ହଉଛନ୍, ଜହ ନାଇଁ ହେବାର୍। ଆଉ କମ୍ କମ୍ କରି ଭିତରକେ ଢୁକୁଛନ୍। ତ ତାମାନେ ମୁଇଁ ଲୋକ୍ ଜହ ଏତ୍କି ନାଇଁ ଆସୁଥିବେ କେଁ ଭାବୁଥିଲି, ତ ଆସୁଛନ୍। ହେଥିର୍ଲାଗି ପହିଲା ସୋମବାର ନାଇଁ ଆସିନ। ତ ଫିର୍ ବି ପଚରାଲି ଆଉ ଏଇଟା ଫିର୍ ଆସିଲି। ତ ଏଇଟା ଦୁର୍ଗା ମନ୍ଦିର, ଶିବମନ୍ଦିର ପାଖେ ଦୁର୍ଗା ମନ୍ଦିର। ତ ସବୁନୁ ପୂଜା କଲୁ। ତ ଦେଖୁନ୍ ଆପଣମାନେ। ତ ଏଇଟା ମୁଇଁ ସବୁ ପୂଜା ପାଠ ସାରିଲା ପରେ, ସମସ୍ତଙ୍କୁ ଟିଫିନ୍ ପତର୍ ଦେଇ ସାରିଲା ପରେ ଏଇଟା ମୁଇଁ ମାୟା ଗୁଟେ ଥିଲା, ତ ସେଟାକେ କାଟୁଛେଁ। ଆଉ ଏଇଟା ମୁଇଁ ଟିଫିନ୍ କରିଦେମି ମାୟାକେ। ତ ଏଇଟା ଦେଖୁନ୍ କାଟୁଛେଁ। ଆଉ ବଢ଼ିଆ ଲାଗ୍ସି ମାୟା। ଆଉ ବେଶୀ ପାଚିଗଲା ମାୟା ଭଲ୍ ନାଇଁ ଲାଗେ, ଟିକେ ଦରକଞ୍ଚା ଥିବା ମାୟା ବହୁତ ବଢ଼ିଆ ଲାଗ୍ସି ଖାଇଲେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ସବୁ କାଟିଦେଲିନ। ଆଉ ଏଟାକେ ମୁଇଁ ଟିଫିନ୍ କରିଦେମି। ତାପରେ ଏଇଟା ମୁଇଁ ପନିପରିବା ଟିକେ କାଟୁଛେଁ। ଆଉ ପୋଟଲ୍ ମାନେ ବି ବହୁତ ପାଚି ଯାଇଥିଲାନ, ବେଲେ ଏଇଟା ଦେଖି ଦେଖି କାଟୁଛେଁ। କାହେଲେ ଯେ ଆଜକାଲି ପୋଟଲ୍ରେ ବି ପୋକ୍ ବାହାରସି। ମୁଇଁ ତ ନାଇଁ ଜାନିଥାଇ, ଥରେ ହେନ୍ତା ଦେଖିଲି, ବେଶୀ ପଚି ଯାଇଥିଲା, ତାମାନେ ପାଚି ଯାଇଥିଲା। ସେଟା ଥରେ ଦେଖିଲି ବେଲେ ପୋକ୍ ଟିକେ ଲାଗ୍ଲା। ବେଲେ ସେ ଦିନ ଠାନୁ ଏନ୍ତା ମୁଇଁ ପାଚିଗଲାଟା ଦେଖି ଦେଖି କାଟ୍ସି। ଆଉ ସବୁ ପନିପରିବାକେ ଆଗ କାଟିଦେମି, ଆଉ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଆଜି ସୋମବାର ତ ହେନ୍ତା ଅରୁଆ ରାନ୍ଧମି ସବକର୍ ଲାଗି। ଇଆଡ଼େ ଭାତ ହେଇଗଲାନ ଅରୁଆଟା, ତ ମୁଇଁ ଛାନି ଦଉଛେଁ। ଏନ୍ତା ଛାନି ଦେଲେ ଟିକେ ଝଡ଼ି ପଡ଼ଲା ବାଗିର୍ ହେସି। ଆଉ ନୂଆ ଜୁହ୍ନା ଜାନି ନା ହୁଏ ଅରୁଆ ଚାଉଲ। ଆଉ ଆଜି ଯେନ୍ ଚାଉଲ ଲଗେଇଛେଁ, ଟିକେ ନୂଆ ଚାଉଲ ଏ, ବାସ୍ନା ଚାଉଲ ସେଟା ତାମାନେ ଲଗେଇଛେଁ। ତ ବାସ୍ନା ଚାଉଲଟା କାଣା କି ଲଟକି ଗଲା ବାଗିର୍ ହେସି ଭାତଟା ସାଙ୍ଗେ ସାଙ୍ଗେ ନାଇଁ ଦେଖବ ବେଲେ, ଆଉ ନହେଲେ ବହୁତ ଲେଟ୍ ହେସି ଆମର୍ ବାସ୍ନା ଚାଉଲଟା। ତ ଏଟା ସବୁ ମୁଇଁ ପନିପରିବା ବି ଛାନି ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଆଜି ସୋମବାର, ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିସି ଯେନ୍ ବେଲ୍ ଆଇକନ୍, ତାକେ ଦବେଇ ଦେବେ ବେଲେ ମୋର୍ ସବୁ ନୋଟିଫିକେସନ୍, ମୋର୍ ଯେତ୍କି ବି ଭିଡ଼ିଓ ଛାଡ଼ୁଛେ, ସବୁ ଆପଣମାନଙ୍କର ନିକେ ପହଞ୍ଚିବା। ଆଉ ପ୍ଲିଜ୍ ଦେଖୁନ୍ ମୋର୍ ଭିଡ଼ିଓ ବି ଆଉ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କ ଲାଗି ତ ଆମେ ଆଗକେ ବଢ଼ି ପାରୁଛୁଁ, ତ ସେଥିର୍ଲାଗି କହୁଛେଁ, ଦେଖିବେ ଆଉ ଲାଇକ୍ଟେ ଲେଖା କରିଦେବେ, ଆଉ ଭଲ ଲାଗବା ବେଲେ ସେୟାର ବି କରିଦେବେ। ଦାଏଲ୍ ପରଝିଲି କିନି ବେଲେ ଖରଖରେଇ ଗଲା। ତ ଇହାଦେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ମନ୍ଦିରନୁ ଆସିଲି, ତାପରେ ଟିଫିନ୍ ପତର ସବୁ ଖାଇଦେଲେ, ଦେଇ ଦୁଆ ଦେଲି, ତାପରେ ଟିକେ ବେଗି ବସଲି, କପଡ଼ା ଲତା ମେସିନ୍ରେ ଲଗେଇଦେଲି। ଆଉ ତାପରେ ଟିକେ ବସଲି, ଜଲ୍ଦି ରାନ୍ଧିଲେ କାଁ କରମି ବେଲି, ଆଉ ଟିକେ ବେଗି ବସଲି, ଆଉ ଏତ୍କି ରାନ୍ଧିଲେ କାଁ କରମି ବେଲି, ଆଉ ଟିକେ ବସଲି। ଆଉ ଯେନ୍ ଯେନ୍ ତୁନ୍ ଶାଗ୍ ବି ଆନିଥିଲି, ସେଟା ରଖି ରୁଖା ଦେଲି। ଆଉ ତାପରେ 12 ହେଲା କି ରାନ୍ଧି ବସଲି। କାଣା ଅରୁଆ ଭାତ ରାନ୍ଧମି ବେଲେ ଅରୁଆ ଭାତ ଏକେ ଘାକେ ବି ହେଇଯାଏସି। ଆଉ କେତେ ଘଣ୍ଟେ ଘଣ୍ଟେ ଲାଗ୍ସି ରନ୍ଧାବଢ଼ା। ସବୁ ରେଡ଼ି, ସବୁ ଯଦି ରେଡ଼ି ଅଛେ ବେଲେ ଘଣ୍ଟେ ଲାଗ୍ସି ବେଲେ ସେଟା। ଆଉ ପନିର ଆନିଥିଲି ବେଲେ ପନିରକେ ଖାଲି ସବୁଦିନ କଲେ ଭଲ୍ ନାଇଁ ଲାଗେ, ଆଉ ତରକାରୀ ଟିକେ କରବ ବେଲେ ସମସ୍ତଙ୍କୁ ଟିକେ ଠିକ୍ ହେସି। ଆରୁ ବେଲେ ତରକାରୀ ଟିକେ କରିଦେସି ମୁଇଁ। ଆଉ ଭଜା କରବ ବେଲେ, ଭଜା କି ସନ୍ତୁଳା କରବ ବେଲେ ତାର୍ ଲାଗି ବହୁତ ଜିନିଷ୍ ହେଲେ ହେଇକିରି ତ ଟିକେ ଟିକେ ହେସି। ତାର୍ ସାଙ୍ଗେ ଆଉ ଗୁଟେ ତରକାରୀ ହେଲେ ହେଇକିରି ତ ଆଜିକା ନାଇଁ କରେ ବେଲେ, ଆଉ ପୁଟଲ୍, ଝୁଲେର୍, ଗାଜର ଆଉ ଆମର୍ ସିମଲା ମିର୍ଚା ସବୁ ଦେଇକିରି ମୁଇଁ ସବୁକେ ଛାନି ଦେଇଛେଁ। ଆଉ ସବୁ ଦେଇକିରି ମୁଇଁ ପନିର ମିକ୍ସ ସବଜି, ମିକ୍ସ ସବଜି ବୋଲ କି ଜାଣା ବି ହଉ, ହେନ୍ତା ମୁଇଁ ହେନ୍ତି କରି ବନେଇ ଦେଇଛେଁ। ଆଉ ବନାମି ତାମାନେ, ଆଉ ସବୁ କାଟି କୁଟାକି ରଖ୍ଲିନ, ଆଉ ସବୁକେ ଛାନିଦେମି, ଆଉ ତାପରେ ବନାବା ଷ୍ଟାର୍ଟ କରମି। ତ ଚାଲୁନ୍ ଦେଖମା କେନ୍ତା କରି ବନୁଛେ। ଆଉ ଏଟା ଦୁଇ ତିନି ଥର ଦେଲିନ ସେଇ ମସଲା, ସେଇ ଇଏ। ଆଜି ତ ହେନ୍ତି ମସଲା ମସଲି କିଛି ନାଇଁ ଦିଏ, ଅଦା ଲେସୁନ୍ କିଛି, ସରି, ଲେସୁନ୍ ପିଆଜ କିଛି ନାଇଁ ପଡ଼େ, ଖାଲି ଅଦା ଟିକେ, କାଜୁ, ଟମାଟର ଏତ୍କି ନ ମୁଇଁ ବାଟି ଦେଇଛେଁ। ଆଉ ଗୁଣ ସବଜି ବନାଲେ ଆଉ ନାଇଁ ବାଟବାର୍ ନ। ତ ଚାଲୁନ୍ ବନାମା। ଆଉ ସୋମବାର ଆଜି ଶ୍ରାବଣ ମାସର 2 ନମ୍ବର ସୋମବାର। ତ କିଏ କିଏ କରସନ୍ ଯେ କରବେ। ମୁଇଁ ତ ଉପାସ ଆଘ ରହୁଥିଲି ଉପାସ, ଏବେ ଆଉ ନାଇଁ ରହବାନ। ଆଉ ଉପାସଟା ମାନେ ରହିଲେ ବି କିନି ମୁଇଁ ଖାଇକିରି ରହୁଛେଁ। ଆଘ ଯେନ୍ତା ନିର୍ଜଳା ଉପାସ ରହୁଥିଲି, ଥରେ ଖାଉଥିଲି କି ଥରେ ଖାଇମି ଆଉ ରାତିରେ ଯାଇକିରି ବାକି ଫେର୍ ଥରେ ଖାଇବାଟା ନ। ମୁଇଁ ଆଉ ସକାଲୁ ଟିଫିନ୍ ଟିକେ ବାଧ୍ୟ କରସି, ନହେଲେ ମତେ ବହୁତ ଥକା ଲାଗ୍ସି, ହାଲିଆ ଲାଗ୍ସି। ବୋଲେ କିଛି ନା କିଛି ଟିକେ ହେଲେ କର୍ମି ପଛେ, କିନ୍ତୁ ଉଠ ତାମାନେ ସକାଲୁ କର୍ମି, ଟିଫିନ୍ ହିଁ କର୍ମି। ତ ହେନ୍ତା ବେଲେ କିନି ମୁଇଁ ଆଉ ପୁରା ନିର୍ଜଳା ନାଇଁ ରହବାନ। ଆଉ ବାକି ନିର୍ଜଳା ଉପାସ ମାନଙ୍କୁ ବି କେନ୍ ଦହି ପାଏନ୍ ଏନ୍ତା ଗୁଲି ଗୁଲି ଥରେ, ଦୁଇଥର, ତିନି ଥର ଲେଖା ପିଉଥିମି ନ। ବାକି ଉପାସ ଖାଲି ଭାଇଜିଉନ୍ତାଟା ଖାଲି ନିର୍ଜଳା ପୁରା କରସି। ଆରୁ ଆମର୍ ଜେଠ ମାସଟା ସାବିତ୍ରୀ ଅମାବାସ୍ୟା ଏଟା ପୁରା କରି ରହେସି। ତ ଚାଲୁ ତରକାରୀ ରାନ୍ଧମା।
ତ ଏଇଟା ମୁଇଁ ତେଲ୍ କଢ଼େଇ ବସେଇ ଦେଇଥିଲି। ତେଲ୍ ଗରମ ହେଇଗଲା କରି ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି, କଲର୍ ଟିକେ ଆସିବଲି। କଲର୍ ମିର୍ଚା ବି ଟିକେ ଦେଇ ଦେଇଛେଁ। ଆଉ ସେଥି ଯେନ୍ ମସଲା ବାଟିଥିଲି ସେଟାକେ ଦେଇଦେଲି। ଆଉ ତାରପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେଲି। ଆଉ ଏଟାକେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ସାରିଲା ପରେ ଏଟାକେ ଭାଜମା। ଆଉ ଭାଜି ଆସିଲା ପରେ ଏଇଟା ମୁଇଁ ଗୁରସ୍ ଗିନେ ବେଗି ଦେଇ ଦେଇଛେଁ। ଆଉ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟୁଛେଁ ଏଇଟା, ଭେଲ୍ ଛିଡ଼ିଯିବା କେଁ ବୋଲି। ତ ସେଟା ଫୁଟିଗଲା ପରେ ଟିକେ 2-3 ମିନିଟ୍ ଫୁଟବାର୍କେ ଦେମା। ଫୁଟିଗଲା ପରେ ତାପରେ ମୁଇଁ ଯେନ୍ ପରିବା ଛାନିକି ରଖିଥିଲି ସବୁକେ ଦେଇ ଦେଇଛେଁ। ଆଉ ସେଟା ଦେଇ ସାରିଲା ପରେ ଏଇଟା ଗରମ ମସଲା ଆରୁ ଆମର୍ ସବଜି ମସଲା ଟିକେ ଦେଇଦେଲି। ଆଉ ଦେଇ ସାରିଲା ପରେ ଏଟାକେ ସନ୍ଥିଲମା ମସଲା ସାଙ୍ଗେ ଟିକେ, ଯେନ୍ ଯେନ୍ଟା ନାଇଁ ସିଝିଥିବା ଟିକେ ସିଝି ବି ଯିବା।
ତ ଦେଖୁନ୍, ଏଇଟା ସବୁ ମସଲା ଦେଇ ସାରିଲା ପରେ ଏଇଟା ମିଶେଇଦେମି। ଆଉ ଢାପିଦେମି ଟିକେ ବାଗି 5-10 ମିନିଟ୍ ସିମ୍ କରିକିରି। ତ ଯେନ୍ ଆଲୁ ଥିସି, ଆଲୁ ଟିକେ ନାଇଁ ସିଝିତା ବେଲେ ଛାନଲାଟା, ତ ସେଟା ଆଉ ପୁଟଲ୍ ଇଟା ମାନେ ନାଇଁ ସିଝିତା ବେଲେ ଏଇଟା ବି ସିଝିଗଲା। ତାପରେ ଇନୁ ଆମେ ପକାମା ପନିର୍। ଆଉ ପନିର୍ ମୁଇଁ କଞ୍ଚା ନେଇଛେଁ ଆଜିକା, ବିଲକୁଲ ନାଇଁ ଛାନି। ଆଉ ବଢ଼ିଆ ଲାଗୁଥିଲା ସବଜିଟା। ଆଉ ଏନ୍ତା ରାନ୍ଧଲେ ଯେତେବେଲେ ହେଲେ ବି ଭଲ୍ ଲାଗ୍ସି, ଯେନ୍ ମସଲା ମସଲି ହେନ୍ତି ପକେଇକିରି ରାନ୍ଧଲେ। ତ କାଜୁ ଆଉ ଗୁରସ୍ ପକେଇକି ରାନ୍ଧଲେ ଜହ ବଢ଼ିଆ ଲାଗ୍ସି। ତ ହେଇ ହିସାବେ ମୁଇଁ ଏଇଟା ରାନ୍ଧିଛେଁ। ଆଉ ତାର୍ ଉପରେ ମୁଇଁ ଦେଇଦେଲି କସ୍ତୁରୀ ମେଥି। ତ ଏଟାକେ ବି ଢାପିଦେଲି। ଟିକେ ଢାପି ଦେଲା ପରେ ଟିକେ ହେଇ ଆସ୍ଲା, ତାମାନେ ମସଲା ସାଙ୍ଗେ ଟିକେ ସିଝିଗଲା ପରେ ଏଇଟା ମୁଇଁ ତାର୍ ଉପରେ ଧନିଆ ପତ୍ର ଦେଇ ଦଉଛେଁ। ତ ଆମର୍ ପନିର୍ ମିକ୍ସ ସବଜି ହେଇଗଲା। କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକିରି। ତାପରେ ବାସନ ମାନେ ଯେତ୍କି ପଡ଼ିଥିଲା କିନି ମୁଇଁ ସବୁ ମାଜି ଦଉଛେଁ। ରନ୍ଧାବଢ଼ା ସରିଲାନ। ତାପରେ ଏଇଟା ସନ୍ଧ୍ୟାବେଲି ଟାଇମ୍, ଟିକେ ଘର ଦ୍ୱାର ବି ବନ୍ଧେଇ ଦେସି ବେଲି। ଆଉ ଆଜି ବେଲପତର ଗୁଡ଼ା ତୁଲି ଯିମି ବୋଲଛେଁ, ତ ବେଲପତର ନାଇଁ ଥାଇ, ସରିଯାଇଥିଲାନ ବେଲେ ତୁଲି ଆନସି ବେଲି। ତ ଏଇଟା ସବୁ ଘର ଦ୍ୱାରକେ ସନ୍ଧ୍ୟାବେଳେ ମୁଇଁ ବନ୍ଧେଇ ଦଉଛେଁ। ତ ଏଇଟା ମୁଇଁ ସବୁ କାମ ସରିଲା ପରେ ବେଲପତର ତୁଲି ଯାଇଛେଁ। ଆଉ ଘରେ ବି ଦେସି ବେଲପତର ସବୁଦିନ, ଶ୍ରାବଣ ମାସ ବୋଲି ଦଉଛେଁ ହେନ୍ତା। ତ ସେଥିର୍ ବୋଲି ଗୁଡ଼ାଦୁ ତୁଲିକି ରଖିଥିସି ମାସଟା। ଆରୁ ଏଇଟା ସବୁଆଡ଼େ ଦେଖି ଦେଖି ତୁଲୁଛେଁ ଡରି ଡରି, କାଏଁ ଇନୁ ବହୁତ ସାପ ବାହାରସନ୍, କେତେ ଥର ବାହାରିଲିନ ବେଲେ ସେଥିର୍ଲାଗି ବୋଲିକିରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର,